ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ ପାଇଁ ମତଦାନ। ତେବେ ରାଜ୍ୟରେ 109ଟି ପୌରାଞ୍ଚଳର ଭୋଟରମାନେ ନିଜ ନିଜ ଅଞ୍ଚଳର ସ୍ଥାନୀୟ ପ୍ରତିନିଧିଙ୍କୁ ଚୟନ କରିବେ। ତେବେ ପ୍ରଥମ ଥର ପାଇଁ ମେୟର ଏବଂ ପୌରାଧ୍ୟକ୍ଷ ପାଇଁ ପ୍ରତ୍ୟକ୍ଷ ମତଦାନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ କଟକରେ। କଟକର 59ଟି ୱାର୍ଡରେ 4,50,759 ଭୋଟର ମତଦାନ କରୁଛନ୍ତି। ତେବେ ଏଥିପାଇଁ 449ଟି ବୁଥରେ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଆମେ 7 ନମ୍ବର ୱାର୍ଡର ଏକ ବୁଥରେ ଅଛୁ। ତ ଚାଲନ୍ତୁ ଯିବା ଓ ଦେଖିବା ଏଠାରେ କିଭଳି ଚାଲିଛି ମତଦାନ। ତେବେ ଯେମିତିକି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ କଟକର 7 ନମ୍ବର ୱାର୍ଡରେ। ଏଠାରେ ପାଖାପାଖି 7000 ଭୋଟର ନିଜର ମତଦାନ କରୁଛନ୍ତି। ତେବେ ଚାଲନ୍ତୁ ଯିବା ଓ ଦେଖିବା କିଭଳି ଚାଲିଛି ମତଦାନ ପ୍ରକ୍ରିୟା। ନମସ୍କାର ମା, ଆପଣଙ୍କ ନାଁ? ଆପଣଙ୍କ ନାଁ?
ମୋ ନାଁ ଉଦିଆ ନାଥ।
କେତେ ବର୍ଷ ବୟସ ଆପଣଙ୍କୁ?
100।
କେମିତି ଆସିଛନ୍ତି ଭୋଟ ଦେବାକୁ?
ଆଜି ନେଇକି ଯାଇଛନ୍ତି।
ଭୋଟ ଦେଇ ସାରିଲେଣି ଆପଣ? ଭୋଟ ଦେଇ ସାରିଲେଣି?
ଦେଇସାରିଲିଣି ଭୋଟ।
କ'ଣ ସବୁ ସମସ୍ୟାର ସମାଧାନ କରିବେ ବୋଲି ଭାବୁଛନ୍ତି?
କଟକ ବହୁବିଧ ସମସ୍ୟା ଦେଇ ହଜାର ବର୍ଷର ଐତିହ୍ୟ ବହନ କରି କଟକ ସହର ବିକାଶ ଲାଭ କରୁଛି। କଟକ ନୂଆ କଟକରେ ପରିଣତ ହୋଇଯାଉଛି। ପୁରୁଣା ରାଜଧାନୀର ଗୌରବକୁ ପୁରା ଫେରାଇ ଆଣିବା ପାଇଁ ଆଉ ଅଭିନବ ଭାବରେ ଆଜି ଦିନରେ ସ୍ମାର୍ଟ ସିଟି ଯେଉଁ ରେଟ୍ରେ ଡେଭଲପ୍ କରୁଛି, ସେଇ ରେଟ୍ରେ ଆଜି ନିଜସ୍ୱ ପାଣ୍ଠିରୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାଙ୍କର ଜନ୍ମସ୍ଥାନ ହେଉଛି କଟକ, ସିଆକୁ ନବକଳେବର କରୁଛନ୍ତି। ଏବଂ ସେ ପ୍ରୟାସ କରୋନାର ଭୟଙ୍କର ମହାମାରୀ ଭିତରେ ବି 2 ବର୍ଷ ହେଲା କାମ ଆରମ୍ଭ ହୋଇଛି। ଏବଂ ମୁଁ ରାଜ୍ୟସଭାରେ ଥିଲେ ବି, ଦେଶର ବୃହତ୍ତମ ଗଣତାନ୍ତ୍ରିକ, ପୃଥିବୀର ଗଣତାନ୍ତ୍ରିକ ଦେଶର ସର୍ବୋଚ୍ଚ ମନ୍ଦିର ଥିଲେ ବି ମୋତେ ଅନୁରୋଧ କରାଯାଇଥିଲା ଏଇ ଜାଗାରେ ଦାୟିତ୍ୱ ନେବା ପାଇଁ। ମୁଁ ସାଦର ଗ୍ରହଣ କରିଛି। କଟକକୁ ନୂଆ ରୂପରେଖରେ ବଦଳାଇବା ପାଇଁ କଟକବାସୀ ଉତ୍ସାହ ସହକାରେ ଏ ନିର୍ବାଚନରେ ସେମାନେ ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ମୁଁ ଜଣେ ମେୟର ଆର ପ୍ରତିନିଧିତ୍ୱ କରୁଛି, ଆଉ କର୍ପୋରେଟର ଯିଏ ସିଏ ବି ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଲୋକଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ଏ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଦେଖୁଛୁ। ଆଜି ତାଙ୍କ ପାଇଁ ସୁଯୋଗ ଆସିଛି। ଏ ସୁଯୋଗ ଅତୀତର ସବୁ ରେକର୍ଡ଼କୁ ବ୍ରେକ୍ କରିବ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦର, ଶଙ୍ଖ ଚିହ୍ନ ପ୍ରତି ଆଶୀର୍ବାଦର ଆଉ ପ୍ରାର୍ଥୀମାନଙ୍କୁ ବିଜୟ କରିବାର।
ଉତ୍ସାହ ଅଛି ଲୋକଙ୍କ ଭିତରେ। ବହୁତ ଦିନ ପରେ ପୌର ନିର୍ବାଚନ ହେଉଛି, 8 ବର୍ଷ ପରେ। ଏବଂ କଟକ ସହରର ଯେଉଁ ମୌଳିକ ସମସ୍ୟା ଥିଲା, ଯେଉଁମାନେ ଲୋକମାନେ ଅତିଷ୍ଠ ହେଉଥିଲେ, ତା ଦେହରେ ଆଜି ନିଜର ବହୁତ ମୂଲ୍ୟ ମତ ସାବ୍ୟସ୍ତ କରିବେ ଏବଂ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ନିର୍ବାଚିତ କରିବେ ଏବଂ କଟକ ସହରକୁ ବିକାଶ ଦିଗରେ, ପ୍ରଗତି ଦିଗରେ ଆଗକୁ ନେବେ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେ ଗଣତନ୍ତ୍ର ସମ୍ବିଧାନ ଆମକୁ ଅଧିକାର ଦେଇଛି ମତ ସାବ୍ୟସ୍ତ କରିବାର, ଆମକୁ ଆମ ପ୍ରତିନିଧି ନିର୍ବାଚିତ କରିବାର। ତେଣୁ ସମସ୍ତେ ଆସନ୍ତୁ, ମତବ୍ୟକ୍ତ କରନ୍ତୁ, ଉଚିତ ପ୍ରାର୍ଥୀକୁ ନିର୍ବାଚିତ କରନ୍ତୁ। ନ ମତବ୍ୟକ୍ତ କରିକି ଯଦି ପରେ ଆମେ ପସ୍ତେଇବା, ତାହେଲେ ଇଏ ସୁସ୍ଥ ଗଣତନ୍ତ୍ର ପାଇଁ ଭଲ ନୁହଁ। ତେଣୁ ସମସ୍ତେ ଆସି ମତଦାନ କରନ୍ତୁ।
ଜାଣିଛି ଯେ କେଉଁ କେଉଁ ଜାଗାରେ ହେଉଛି ସମସ୍ୟା ଅଛି, କେଉଁ ସାହିରେ, କେଉଁ ଗଳିରେ କେଉଁଠି ପାଣି ଜମେ, ତାର ହେଉଛି ନିଷ୍କାସନ ବ୍ୟବସ୍ଥା କେମିତି ହେବ, ସବୁ ପ୍ରକାରର କଥା ହେଉଛି ଭାବି ଆଗରୁ ଭାବି ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏଥର କଟିଆମାନେ ବିଶ୍ୱାସ କରିବେ ନିଜ ଉପରେ, କଟିଆ ଉପରେ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଜେ ଏଥର ନିଜକୁ ଭୋଟ ଦିଅନ୍ତୁ।
ଆମର 7 ନମ୍ବର ୱାର୍ଡ଼ ଅଞ୍ଚଳବାସୀଙ୍କ ପାଇଁକା ମୁଁ ଯେତେବେଳେ ବାହାରିଲି, ମୋର ଶିକ୍ଷକତାରୁ ଅବସର ନେବା ପରେ ମୁଁ ଯେତେବେଳେ ଲୋକଙ୍କ ଭିତରୁ ଗଲି, ଦେଖିଲି ଯେ ଆମର ୱାର୍ଡ଼ଟି ଏପରି ଅବସ୍ଥାରେ ଅଛି, ଯେଉଁଟାକି କଳ ଅଛି ପାଣି ନାହିଁ, ଲାଇଟ୍ ଅଛି ଖୁଣ୍ଟରେ ବଲ୍ ନାହିଁ, ଅଳିଆ ଆବର୍ଜନା ଗଦା ହେଇଛି, ଆହୁରି ଅନେକ ଲୋକମାନଙ୍କର ଯେଉଁଟାକି ହକ୍, ଯେଉଁଟାକି ପ୍ରାପ୍ୟ ମୌଳିକ ସମସ୍ୟା, ସେଗୁଡ଼ିକରୁ ଲୋକମାନେ ବଞ୍ଚିତ, ଭତ୍ତା ପାଉନାହାନ୍ତି। ଯେଉଁଗୁଡ଼ାକ ଘର ଆମର ଯୋଜନାରେ ପାଇବା ଲୋକ ଯାହାର ପ୍ରାପ୍ୟ ସେମାନେ ନ ମଧ୍ୟ ପାଉନାହାନ୍ତି। ସେଥିପାଇଁ ମୋର ଲକ୍ଷ୍ୟ ହେଲା ମୁଁ ଲୋକଙ୍କୁ କେମିତି ତାଙ୍କର ମୌଳିକ ସୁବିଧା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବି। ସେଇ ମୁଦ୍ଦା ନେଇ ତାଙ୍କ ପାଖକୁ ଆଜି ମୁଁ 7 ନମ୍ବର ୱାର୍ଡ଼କୁ ଓହ୍ଲେଇ ଆସିଛି।
ହଁ, ମୋର ଏଇଟା ପ୍ରଥମ ଥର ଆଜି ମୁଁ ଆସିକି ଦେଉଛି, ତ ବହୁତ ଭଲ ଲାଗୁଛି। ଏଇଠି ଆସିକି ପ୍ରଥମ ଥର ଏକ୍ସପିରିଏନ୍ସ ନେଉଛି କି ହଁ, ଏଠି ଭଲ ଲାଗୁଛି।
ପୌର ନିର୍ବାଚନରେ ପ୍ରଥମ ଥର ଦେଖାଯାଏ ଯେ ସାହି ପଡ଼ିଶା ନିଜ ଅଞ୍ଚଳବାସୀ, ନିଜ ଅଞ୍ଚଳର ଯେଉଁ ସବୁ ସମସ୍ୟା ଥାଏ, ରାସ୍ତାଘାଟ, ନାଳ ନର୍ଦ୍ଦମା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇନଥାଏ, ଯେଉଁ ଜନପ୍ରତିନିଧିକୁ ଆମେ ବାଛିବା ସେ ଆଗାମୀ ଦିନରେ କେଉଁଭଳି କାର୍ଯ୍ୟପନ୍ଥା ନେବେ, ସେଇଥିପାଇଁ ଏ ପୌର ନିର୍ବାଚନ ହୋଇଥାଏ। ଆଉ ସେ ନିର୍ବାଚନରେ ଭୋଟ ଦେବାକୁ ଆସିଥିଲୁ।
ବୁଥ୍ ବି ଲିଷ୍ଟ ବି ନମ୍ବର ଗୁଡ଼ା ଲେଖା ହେଉନାହିଁ, ଜାଣିପାରୁନାହାନ୍ତି ଲୋକମାନେ, ବହୁତ ହଇରାଣ ହେଉଛନ୍ତି। ଯାହା ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଆମର ଏଠି ଭୋଟ ଚାଲିଛି। ସମସ୍ତେ ଖୁସି ବି ଅଛନ୍ତି, ଭୋଟ ଦେବାକୁ ଆଗ୍ରହୀ ରହୁଛନ୍ତି।
ତାପରେ ନୂଆ ଭୋଟର ଲିଷ୍ଟ ଯେଉଁମାନେ ଦେଉଛନ୍ତି, ନାଁ ଆସିଛି, ସେମାନେ ବି ଖୁସି ହେଉଛନ୍ତି ଯେ ଆମେ କେମିତି ଭୋଟ ଆଜି ଦେବୁ।
ଭୋଟ ଦେବା ପାଇଁ ଆସିଛି, ଫାର୍ଷ୍ଟ ଟାଇମ୍ ଦେଉଛି, ଭଲ ଲାଗିଲା ଦେବା ପାଇଁ। ସବୁ ଯେଉଁ କ୍ୟାଣ୍ଡିଡେଟ୍କୁ ମୁଁ ଭୋଟ ଦେଇଛି, ଆଶା କରୁଛି ସିଏ ଯାହା ବି ଏଠି ପ୍ରୋବ୍ଲେମ୍ ହେଇଛି, ଯେଉଁଠି ଯାହା ମାନେ ଯେଉଁଠି ମାନେ ହେଉଛି ପ୍ରୋବ୍ଲେମ୍, ସେଇଟା ସବୁ ଜିନିଷ ମାନେ ସବୁ ଠିକ୍ଠାକ୍ ହେଇଯାଉ ଏମିତି ତ ଦେଖାଯାଉ କ'ଣ ହେଉଛି।
ବର୍ତ୍ତମାନ ଆମେ ଅଛୁ କଟକର 20 ନମ୍ବର ୱାର୍ଡରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କିଭଳି ଚାଲିଛି ଏଠାରେ ମତଦାନ।
ମୁଁ ଆଜ୍ଞା ଆମର ଗତ 10 ବର୍ଷ ଧରି ଏ ୱାର୍ଡ଼ରେ ବିଜେଡ଼ିର ଆମର ଶାସକ ଦଳ ହାତରେ ଏ ୱାର୍ଡ଼ଟା ଥିଲା। 10 ବର୍ଷ ଭିତରେ ଶାସକ ଦଳ ଏ ୱାର୍ଡ଼ ପାଇଁ କିଛି କରିନାହିଁ, ବରଂ ଏ ୱାର୍ଡ଼କୁ ରାମକି କମ୍ପାନୀ ହାତରେ ଲୋକଙ୍କର ମତଦାନକୁ ବିକ୍ରି କରିଦେଇଥିଲା। ତେଣୁ ମୁଁ ଯେଭଳି ଭାବରେ ଶାସକ ଦଳ ଏ ୱାର୍ଡ଼କୁ ଅବହେଳିତ କରିଥିଲେ, ତା ପାଇଁ ମୁଁ ସଂକଳ୍ପ ନେଲି, ଯଦି କଂଗ୍ରେସ ଦଳରୁ ମୁଁ କ୍ୟାଣ୍ଡିଡେଟ୍ ହେବି, ବିରୋଧୀ ଦଳରୁ ରହିବି, ଏ ୱାର୍ଡ଼ ପାଇଁ କିଛି କରିପାରିବି।
ଆଜ୍ଞା, କଟକ ମ୍ୟୁନିସିପାଲିଟି ଆମର ୱାର୍ଡ଼ର ମୌଳିକ ସମସ୍ୟା ମେନ୍ କରି ଆମେ ମୌଳିକ ସମସ୍ୟା ଉପରେ ଆଧାର କରି ଆମେ ଭୋଟର ଜନତାଙ୍କ ପାଖକୁ ଆସିଛୁ। ମୌଳିକ ସମସ୍ୟା ନାଳ ନର୍ଦ୍ଦମା ହଉ, ଆଧାର କାର୍ଡ଼ ହଉ, ଯେଉଁ ଇଏ ଭତ୍ତା ହଉ, କି ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ଯେକୌଣସି ପ୍ରକାର ଭତ୍ତା ହଉ, ମୌଳିକ ମ୍ୟୁନିସିପାଲିଟିର ଯେକୌଣସି ମୌଳିକ ସମସ୍ୟା ନେଇକି ଆମେ ଜନତା ପାଖକୁ ଆସିଛୁ। ନାଇଁ, ଭୋଟର ମାନେ ତ ବହୁତ ଶୃଙ୍ଖଳିତ ଭୋଟର ଅଛନ୍ତି, ସେମାନେ ଆସି ବହୁତ ଶୃଙ୍ଖଳିତ ଭାବରେ ଭୋଟ ଦେଇ ଯାଉଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଯିଏ ମନସ୍ଥ କରିନେଇଛନ୍ତି କିଏ କାହାକୁ ଭୋଟ ଦେବ, ଏଠି ବସିକି ହାଉଲିଂ କଲେ କେହି କିଛି କରିପାରିବେନି। ମନସ୍ଥ କରିନେଇ ଭୋଟ ମାନେ ମନସ୍ଥ ଭୋଟର ମାନେ ସେ ଆସି ଆରାମସେ ଶୃଙ୍ଖଳିତ ଭାବେ ଭୋଟ ଦେଇ ଯାଉଛନ୍ତି।
ଆମ 20 ନମ୍ବରର ୱାର୍ଡ଼ବାସୀମାନେ ଅତି ମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି ଆଉ ଭୋଟ ଠିକ୍ଠାକ୍ ଚାଲିଛି। ପ୍ରୋବ୍ଲେମ୍ ହେଇଛି ବହୁତ, ମାନେ ଭୋଟରଙ୍କର ଭୋଟ ଲିଷ୍ଟରେ ନାଁ ନାହିଁ, ଯେଉଁମାନେ ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି ସେମାନେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁକରି ଆମର ଯେଉଁ ଯିଏ ବି ଆମର କର୍ପୋରେଟର ଭାଇ ଜିତିବେ ଆମ ୱାର୍ଡ଼ରେ, ସେମାନେ ବହୁତ ଆଶା ଆକାଂକ୍ଷା ନେଇ ଆସିଛନ୍ତି ଲୋକମାନଙ୍କର ସେବା କରିବେ ବୋଲି। ଆମର କିଛି ସମସ୍ୟା ଅଛି, ଡ୍ରେନ୍ ସମସ୍ୟା ଅଛି, ବିଜୁଳିର ସମସ୍ୟା ଅଛି। ଆମର ଯେଉଁ କର୍ପୋରେଟର ଭାଇ ଆସିବେ ସେମାନେ ନିଶ୍ଚିତ ଭାବେ ସେଟା ସମସ୍ୟା ସମାଧାନ କରିବେ ବୋଲି ମୋର ଆଶା।
କେଉଁଠି ହେଇନି। ଆମର ଭୋଟର 20 ନମ୍ବର ୱାର୍ଡ଼ବାସୀ ବହୁତ ଏଠି ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି, ଆରାମରେ ଯାଉଛନ୍ତି, ଭୋଟ ଦେଇକି ଆସୁଛନ୍ତି। କାହାକୁ କେହି ବାଧାବିଘ୍ନ ଦେଉନାହିଁ, ସେ ଆରାମରେ ଯାଉଛନ୍ତି, ଭୋଟ ଦେଇକି ଆସୁଛନ୍ତି।
ତେବେ ଆପଣମାନେ ଦେଖୁଥିଲେ କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ ଆମେ ବୁଲିକି ଦେଖିଲୁ କିଭଳି ଏଠାରେ ମତଦାନ ଚାଲିଛି। ତେବେ ସବୁ ଜାଗାରେ ଅତି ଶୃଙ୍ଖଳାର ସହିତ ଭୋଟରମାନେ ଆସି ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରୁଛନ୍ତି। ତେବେ କଟକରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।